କିଛି ସମୟ ପରେ ରାଜ୍ୟର ସବୁ ସ୍କୁଲ, କଲେଜ ଓ ୟୁନିଭର୍ସିଟିରେ ଗାନ କରାଯିବ ବନ୍ଦେ ମାତରମ୍। ରାଷ୍ଟ୍ରୀୟ ଗୀତର 150ତମ ବାର୍ଷିକୀ ଅବସରରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ସହ ନୂଆ ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟାରୁ ଲଞ୍ଚ ହେଲା ସାଟେଲାଇଟ୍ ଅନ୍ୱେଷା। PSLV 662 ଜରିଆରେ ଅନ୍ତରୀକ୍ଷ ଗଲା 18ଟି ସ୍ୱଦେଶୀ ଓ ବିଦେଶୀ ଉପଗ୍ରହ। ଐତିହାସିକ ଉତ୍କ୍ଷେପଣରେ ସାମିଲ ଓଡ଼ିଶାର ପ୍ରଥମ ସ୍ୱଦେଶୀ ଉପଗ୍ରହ CGUSAT-1। Venezuela ଉପରେ ରହସ୍ୟଜନକ ଅସ୍ତ୍ରରେ ଆକ୍ରମଣ କରିଥିଲା କି ଆମେରିକା? ଜାନୁଆରୀ 3ରେ ଆଟାକ୍ ବେଳେ ବ୍ୟବହାର କରିଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଅତି ତୀବ୍ର ଶବ୍ଦ ଯୋଗୁଁ ଭେନେଜୁଏଲା ସୁରକ୍ଷାକର୍ମୀଙ୍କ ନାକ ଓ ପାଟିରୁ ବାହାରିଥିଲା ରକ୍ତ। ଟଳି ପଡ଼ିଥିଲେ 100 ଯବାନ। ରାଷ୍ଟ୍ରପତି ମାଦୁରୋଙ୍କୁ ଧରିବାକୁ ଅପରେସନ ଲଞ୍ଚ କରିଥିଲା ଆମେରିକା। ରାଉରକେଲା ଜାଲଦାରେ ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ତଦନ୍ତ ଚାଲିଛି, ହେବ କାର୍ଯ୍ୟାନୁଷ୍ଠାନ। ଘଟଣାର ପୁନରାବୃତ୍ତି ଏଡ଼ାଇବାକୁ ସରକାର ଗୁରୁତ୍ୱ ଦେଉଥିବା ସୂଚନା। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ମୁମ୍ବାଇ ଓ ନାଗପୁରକୁ କରାଯାଇଛି ଏୟାରଲିଫ୍ଟ। ରାଜ୍ୟରେ ନୂଆ ଦଳ ନେଇ ଜୋରଦାର କସରତ। ଆଜି ଭୁବନେଶ୍ୱର ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମ। ସାମିଲ ହୋଇପାରନ୍ତି ଉପକୂଳ ଓଡ଼ିଶାର 10 ଜିଲ୍ଲାର 1200ରୁ ଅଧିକ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ହୋଇପାରେ ନୂଆ ରାଜନୈତିକ ଦଳର ଗଠନ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ ଓ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସୂର୍ଯ୍ୟମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ଥିଲା ମାମଲା। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୁଷ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ରହିଛି ନିର୍ଦ୍ଦେଶ। ବ୍ୟକ୍ତିଗତ ଭାବେ ନା ଓକିଲ ଜରିଆରେ ହେବେ ହାଜର ହୋଇନି ସ୍ପଷ୍ଟ। ପୁଣି ବଢ଼ିଲା ଶୀତ। ଦିନିକିଆ ବ୍ରେକ୍ ପରେ ରାଜ୍ୟରେ ପୁଣି ଖସିଲା ପାରଦ। ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳରେ 3.6 ଡିଗ୍ରୀ ଯାଏଁ ପାରଦ ଖସିଲା। ଝାରସୁଗୁଡ଼ା 9.4 ଡିଗ୍ରୀ ତାପମାତ୍ରା ରେକର୍ଡ। କେନ୍ଦୁଝରରେ 11.6 ଡିଗ୍ରୀ, ଭୁବନେଶ୍ୱରରେ 13.4 ଡିଗ୍ରୀ ରେକର୍ଡ ହେଲା ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।